Hello everyone, welcome back to the new vlog. ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିଲେ ମା ଦଣ୍ଡକାଳୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠାର ଜଳଯାତ୍ରା, ତ ଜଳଯାତ୍ରା ହେଇଥିଲା। ଆଜି ହେଉଛି ଯେମିତି ସେକେଣ୍ଡ ଦିନ। ତ ସେକେଣ୍ଡ ଦିନରେ ହେଉଛି ମାଆଙ୍କ ରତ୍ନ ମୁଦ। ଆପଣମାନେ ଜାଣିଥିବେ, ଯେଉଁ ମନ୍ଦିରର ଯେଉଁ ଉପରଟା ଅଛି, ସେ ଉପରେ ହେଉଛି ରତ୍ନମୁଦ। ତ ରତ୍ନମୁଦ ପାଇଁ କେମିତି କ'ଣ କାର୍ଯ୍ୟ ଅଛି, ଆପଣମାନଙ୍କୁ ସବୁ କିଛି ଦେଖାଉଛି। ତ ଯିଏ ବି ଜଳଯାତ୍ରା ଭିଡ଼ିଓ ଦେଖିନ, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇ ଲିଙ୍କ୍ ଉପରେ କ୍ଲିକ୍ କରି ଦେଖିଦିଅନ୍ତୁ। ଆଉ ଯିଏ ବି ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନ, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇ ଇନଷ୍ଟାଗ୍ରାମରେ ଫଲୋ କରିନେବେ। ତ ରତ୍ନ ମନ୍ଦିର କେମିତି କ'ଣ କାର୍ଯ୍ୟ ଅଛି, ଆପଣମାନଙ୍କୁ ସବୁକିଛି ଦେଖାଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ବିଲରେ। ତ ଇଏ ହେଉଛି ବିଲ ସାଇଡ଼୍, ଆପଣମାନେ ଦେଖିପାରୁଥିବେ। ତ ଆଉ କିଛି ସମୟ ମଧ୍ୟରେ ଏଠି ଭିଡ଼ ହେଇଯିବ, କାରଣ ଏଠି ଗୋଟେ ଅଛି ଗଛ, ଯାହାକି ଏକ ବୃକ୍ଷ ଅଛି। ସେ ଗଛର ନାଁ ତ ମୋର ମନେ ପଡ଼ୁନି, ମୁଁ ଦେଖେଇବି ଆପଣମାନଙ୍କୁ। ତ ଯିଏ ବି ଜାଣିଛ, କମେଣ୍ଟରେ କହିଦେବ। ତ ମାଆଙ୍କ ରତ୍ନମୁଦ ତ ହେବ 5ଟା ଅଧରେ, ବଟ୍ ଏବେ ହେବ ସେ ମାନେ ସେ ଗଛର ଯେଉଁ ପୂଜା ହେବ। ତ ସେଠି କେମିତି କ'ଣ ମନ୍ତ୍ର ହେଉଛି ଆପଣମାନଙ୍କୁ।
ତ ଫାଇନାଲି ସେମାନେ ଆସି ସବୁ ପହଞ୍ଚି ଯାଇଥିଲେ ତ ବିଲ ପାଖରେ। ତ ଏହି ବିଲ ପାଖରେ ହେଉଛି ଏଇ ବୃକ୍ଷ। ତ ଏଇ ବୃକ୍ଷରୁ ନିଆଯିବ ଗୋଟେ କାଠ। ତ ସମସ୍ତେ ତ ଆସିଯାଇଥିଲେ। ଦେଖିପାରୁଥିବେ, ରାସ୍ତାରେ ବହୁତ ସାରା ଲୋକ ଅଛନ୍ତି। ତ ଏଠି ବି ନନାମାନେ ବସି ତାଙ୍କ ମନ୍ତ୍ର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ବହୁତ ଜୋରରେ ମନ୍ତ୍ର ଧ୍ୱନି ଶୁଭୁଛି, ଆପଣମାନେ ଭିଡ଼ିଓରେ ଶୁଣିପାରିବେ ଆଗକୁ ଦେଖିଲେ। ତ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ହଁ, ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣମାନଙ୍କ ସାଙ୍ଗେ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯିଏ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଏମିତି ଦେଖାଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ତ ଏ ଭିଡ଼ିଓର ପାର୍ଟ 1 ଯିଏ ବି ଦେଖିନ, ତାହେଲେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଯାଏ, ପାର୍ଟ 1 ଦେଖିଦିଅ। ବଟ୍ ଏବେ ନାହିଁ, ଏ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ଦେଖିବେ। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ସବୁ କିଛି ଦେଖାଉଛି ଆପଣମାନଙ୍କୁ।
ତ ଫାଇନାଲି ଆମର ଆରମ୍ଭ ହୋଇଯାଇଛି ରତ୍ନମୁଦର କାର୍ଯ୍ୟ। ତ ଟାଇମ୍ ଥିଲା 5ଟା ଅଧରେ। ତ 5ଟା ଅଧରେ ରତ୍ନମୁଦ କାର୍ଯ୍ୟ ଷ୍ଟାର୍ଟ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସାରା ଭିଡ଼ ଅଛି, ଯେହେତୁ ସନ୍ଧ୍ୟା ଟାଇମ୍ରେ ହେଉଛି। ତ ଦେଖନ୍ତୁ, ରତ୍ନମୁଦ ପାଇଁ ଲୋକମାନେ ତ ଛିଡ଼ା ହୋଇଯାଇଛନ୍ତି। ତ ଏଠି କ'ଣ କ'ଣ କାର୍ଯ୍ୟ ହେଉଛି, ଆପଣମାନଙ୍କୁ ସବୁ କିଛି ଦେଖୁ। ତ ଯେହେତୁ ଭିଡ଼ ବହୁତ ଅଛି, ସେ ଭିତରକୁ ଯାଇ ହେଉନି। ଦେଖନ୍ତୁ ଆପଣମାନେ, ରତ୍ନମୁଦର କାର୍ଯ୍ୟ କି ଏମିତି କିଛି ଥିଲା। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଲାଇଟ୍ ଲଗେଇଛନ୍ତି ମନ୍ଦିର ଗୁଡ଼ା। ସନ୍ଧ୍ୟା ହେଲାଣି, ଆପଣମାନଙ୍କୁ ଟିକେ କ୍ଲାରିଟି କମ୍ ଦିଶୁଥିବ। ଟାଇମ୍ ହେଲାଣି 5ଟା, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ ଏମିତି କଣ୍ଟିନ୍ୟୁ ୱାଚ୍ କରନ୍ତୁ, ମୁଁ ଦେଖାଉଛି ଆଉ କ'ଣ ଅଛି ଭିଡ଼ିଓରେ। ତ ଆଜିର ଭିଡ଼ିଓରେ ତ ଏମିତି କିଛି ଖାସ୍ ନଥିଲା, ବାସ୍ ମାଆଙ୍କ ପାଇଁ ଅଣାଯାଇଥିଲା ବୃକ୍ଷ। ତ ବୃକ୍ଷର ଗୋଟେ ଡାଳ ଅଣାଯାଇଥିଲା, ତାପରେ ରତ୍ନମୁଦ ପାଇଁ ଆସିଥିଲେ। ତ ଫାଇନାଲି ରତ୍ନମୁଦର କାର୍ଯ୍ୟ ସରିଯିବ। ଟାଇମ୍ ହେଲାଣି 6ଟା ଅଧେ। ତ ତାର ଅଧଘଣ୍ଟା ପରେ ମୁଁ ଭିଡ଼ିଓ ସୁଟ୍ କରୁଛି, କାରଣ ବହୁତ ଲୋକ ଭିଡ଼ ହେଇଯାଇଥିଲେ, ତ ମୋତେ ସାଇଡ଼୍ ହେବାକୁ ପଡ଼ିଥିଲା। ତ ଏବେ ଟିକେ ଫାଙ୍କା ହେଇଗଲେ। ତ କାର୍ଯ୍ୟ ଯେହେତୁ ସରି ସରି ଆସିଲାଣି, ସେଥିପାଇଁ ଟିକେ ଫାଙ୍କା ହେଇଗଲେ। ତ ଆଜିର ଭିଡ଼ିଓକୁ ତ ଏଇଠି ରଖିବା, ଦେଖା ହେବା କିଛି ନୂଆ ଭିଡ଼ିଓରେ କିଛି ନୂଆ ଜାଗା ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।